ସେପଟେ ଗୋଟେ ଝିଅ ଟିକେ ଭିଡ଼ିଓ କରୁଛି ତାର। କଟା ମେସିନ୍ଟା ନୂଆ ଡିଜାଇନ୍। ଏଟା କି ମେସିନ୍ ଏଟା? ପୁରା ଚଲଉଛି ଚାଲୁ ପୁରା। ନମସ୍କାର ଭାଇ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କୁ welcome. ମୁଁ ରତିକାନ୍ତ, ମୁଁ ଆସି ପହଞ୍ଚାଇଛି ଯାଜପୁର ଡିଷ୍ଟ୍ରିକ୍ଟ ହେଉଛୁ ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ପ୍ରାୟ ଏଠି ଜିନିଷପତ୍ର ବି କିଣାକିଣି କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେପଟର କ'ଣ ହଉ, ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ସେପଟରେ ଅଛି ମା ବାସୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀ। ଏପଟେ ସବୁ ଠାକୁର ଫଟୋ ସବୁ ମିଳୁଛି। ଇଫକୋ ନାନୋ ୟୁରିପ୍ଲସ୍ DAP, ଏସବୁ ସାର ସବୁ ମିଳୁଛି। ଆଉ ସାର ତ ମିଳୁନି କ'ଣ ଏଠି ସବୁ ମାନେ କମ୍ପାନୀର କ'ଣ ସେ କରୁଛନ୍ତି ଆଉ। ଏପଟରେ ବିଭିନ୍ନ ସବୁ ମଞ୍ଜି ସବୁ, କୃଷି ମଞ୍ଜି ସବୁ, ଆନ୍ତର୍ଜାତୀୟ ଗବେଷଣା ପ୍ରତିଷ୍ଠାନ, ଉନ୍ନତମାନର କିସମ। ଏପଟେ ଉଦ୍ୟାନ ପାଇଁ ମଞ୍ଜି ସବୁ ବିକ୍ରି ହେଉଛି, ସାର ବି ବିକ୍ରି ହେଉଛି। ଆଜୋଲା ଓ ନୀଳ ହରିତ ଶୈବାଳ। ଆଚ୍ଛା, ଶୈବାଳ ମିଳୁଛି ତାହେଲେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ବିବରଣୀ, ଘାସ ଚାଷ ଯୋଗୁ। ଆଚ୍ଛା, ଏଟା power tiller, Nirupama agriculture power tiller. ଆଉ ଜାପାনের ହାରଭେଷ୍ଟିଂ ଟେକ୍ନୋଲୋଜି। ଏପଟରେ ସେଇ ପାୱାର ଟିଲର, ଧାନ ଭଙ୍ଗା ମେସିନ୍। ଏପଟେ ଟ୍ରାକ୍ଟର ଫ୍ରାକ୍ଟର, ମାନେ ଏଠି ଆକ୍ଚୁଆଲି ଧାନ ଉପଯୋଗୀ ପାଇଁ ଯେତେ ସବୁ ଯନ୍ତ୍ରପାତି, ମାନେ ସାର, ବିହନ, କୃଷି ଉପକରଣ ଯନ୍ତ୍ରପାତି, ଟ୍ରାକ୍ଟର, ପାୱାର ଟିଲର ସବୁ କିଛି ମିଳୁଛି ଏଠି। ଆଉ ଏଠି ଧାନ କଟା ମେସିନ୍। ଲୋକ ଏତେ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ଏଟା ଗୋଟେ କି ମେସିନ୍? ଏଟା କି ମେସିନ୍ ଏଟା? ସୁରାଜ ଟ୍ରାକ୍ଟର, ସବୁ ଟ୍ରାକ୍ଟର, ପାୱାର ଟିଲର, ଧାନ କଟା ମେସିନ୍ ଏସବୁ, ଆଉ କିଛି ନାହିଁ। ମୁଁ ଭାବୁଥିଲି କିଛି ବାଣିଜ୍ୟ ମେଳା ଥିବ, କିଛି ସବୁ ଜିନିଷ ମିଳିବ। ଏଠି କେବଳ ଚାଷ, କୃଷି ବାଣିଜ୍ୟ, କୃଷି ଯନ୍ତ୍ରପାତି। ଏପଟର ମଟର ସବୁ, ଯୋଉଠି ଦେଖିଲା ବେଳେ ମୋହନ ସାର୍ଙ୍କ ଫଟୋ। ଏମିତି କିଛି ନାହିଁ। ଏଇପଟା ହେଲା ଫଟୋ ଉଠା ଉଠି ପାଇଁ। ଆଉ ସେପଟରେ ଫଙ୍କସନ୍ ଚାଲିଛି, ଲୋକ ବସି ଦେଖୁଛନ୍ତି। ଏପଟେ ସୋଲାର ସିଷ୍ଟମ୍। ଏଟା ଗୋଟେ ଆଉ ଗୋଟେ ଉପାୟ, ଆମେ କେମିତି କ'ଣ ଚାଷ କରିପାରିବା, ସେଇ ସବୁ ରହିଛି। ଆଉ ଏପଟରେ ବି ସେ ଅଛି ଫଟୋ ଉଠା ଉଠି ପାଇଁ, ଝିଅ ପିଲାଟେ ଫଟୋ ଉଠୁଛନ୍ତି। ଆଉ ଛାଡ଼। ବହୁତ ବଡ଼ ଏରିଆରେ ହେଇଛି। ଭଦ୍ରକର ବାଣିଜ୍ୟ ମେଳା ଠାରୁ ଏଇଟା ବହୁତ ବଡ଼ ଅଛି ଏରିଆ। କିନ୍ତୁ ବାଣିଜ୍ୟ ମେଳା ସବୁ କିଛି ମିଳୁଥିଲା, ଏଠି କେବଳ କୃଷି କୃଷି ଯନ୍ତ୍ରପାତି ଯେତିକି ସାର, ବିହନ ଏସବୁ ରହୁଛି। ଆଉ ମ୍ୟୁଜିକ୍ ବାଜୁଛି, କ'ଣ ହେବ ଜଣା ନାହିଁ, କପିରାଇଟ୍ ବାଜିବ କ'ଣ। ଏପଟେ ମାଛ ଫାର୍ମିଂ ଦେଖିବା।
ସେଥିପାଇଁ କ୍ୟାନସଲ।
ମାଛ ଫାର୍ମିଂ ଚାଲିଛି କ'ଣ? ଆଚ୍ଛା, ମାଛ କିଛି ନାହିଁ, ଖାଲି ଏକୁଟା କରାହେଇଛି ଆଉ ଆକ୍ୱାରିୟମଟା ହେଇଛି। ଆଉ ବହୁତ ଅଛି, ଗୋଟେ ଗୋଟେ ଦୁଇଟା ଅଛି। ଆଉ ଏପଟେ ଗୋଟେ ଅଛି କ'ଣ, ଉଦ୍ୟାନ କୃଷି ବିଭାଗ, ଯାଜପୁର। ଆଚ୍ଛା, ଭଲ ସୁନ୍ଦର ହେଇଛି। ସେପଟେ ଗୋଟେ ଝିଅ ଟିକେ ଭିଡ଼ିଓ କରୁଛି ତାର କରୁ ତାର। ସେମିତି କିଛି ନାହିଁ, ଖାସ୍ କିଛି ନାହିଁ। ବୃହତ ଉଠା ଜଳସେଚନ ଜଳ ସମ୍ପଦ ବିଭାଗ। ଆଚ୍ଛା, ଉପରୁ ମାନେ ପାଣି ସଞ୍ଚୟ କରି କେମିତି କ'ଣ ଚାଷ କରିବ, ଖରାସ୍ରୋତ ନଦୀ ପ୍ରୋଜେକ୍ଟ ହେଇଛି। ଆଉ ଏପଟେ ସେ ପ୍ରୋଜେକ୍ଟ, ଏପଟର ଚାଷ କେମିତି କ'ଣ କରିବ ସେଇ ପାଇଁ ବହି ସବୁ ବିକ୍ରି ହେଉଛି। ଆଉ କେମିତି କ'ଣ ବିହନ ପ୍ରୟୋଗ କରିବ, ସାର ପ୍ରୟୋଗ କରିବ। ଏପଟେ ଏଇଟା ହେଲା ପାହାଡ଼ ଅଞ୍ଚଳ, ବୃହତ ଉଠା ଜଳ ସେଚନ ପ୍ରକଳ୍ପ ଅଞ୍ଚଳରେ ଫସଲ ବିବିଧକରଣ ଯୋଜନା। ମାନେ ପାହାଡ଼ ଏରିଆରେ ପାହାଡ଼ ଝରଣାର ପାଣି ଆସିବ, କେମିତି କ'ଣ ସେଟାକୁ ବିନିଯୋଗ କରି ଚାଷବାସ କରିବା ସେସବୁ। ଆଉ ବାସ୍, କିଛି ନାହିଁ, ଏତେ ଖାସ୍ ନାହିଁ। ତ ଛୋଟ ଚାଲିତା ଟ୍ରାକ୍ଟର ଚଲାଉଛି। ପୁରା ଚଲାଉଛି, ଚଲାଉଛି ପୁରା। ଏଟା କ'ଣ ଅଟୋମେଟିକ୍ ଚାଲିଛି? ହଁ, ଆସିବା ବସିବା ପାଇଁ କହିଲି, ଚଲେଇ ଦେଉଛି। ସେଟା ଅଟୋମେଟିକ୍ ଚାଲିଛି, ଯିଏ ବସି ଚାଲେ ସେଇଟା। ଆଉ ସେଟା ସେଟିଂ କରା, ସେଇଟା ଖାଲି ଘୁରିବ। ଏପଟରେ ସେଇଟା କ'ଣ ଅଛି? ସବୁ ପାହାଡ଼ ଏରିଆରେ କେମିତି କ'ଣ ଚାଷ କରାହବ ସେସବୁ ଆଉ ସମବାୟ ସମୟ ସେଇ ସବୁ ଧାନ ଜିନିଷ ଆଉ ଧାନ ଉପକରଣ ଯନ୍ତ୍ରପାତି ଛଡ଼ା ଆଉ କିଛି ନାହିଁ। ବାସ୍, ରହିଲି। କଟା ମେସିନ୍ଟା ନୂଆ ଡିଜାଇନ୍ ଅଛି। ଏପଟରେ ବି ସେଇଆ। ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ମତାମତ ଜଣାନ୍ତୁ କେମିତି କ'ଣ ଲାଗିଲା। ରହିଲି, ବାଏ ବାଏ।